କୋରାପୁଟ ଜିଲ୍ଲାରେ ଅଙ୍ଗନବାଡ଼ି ନିଯୁକ୍ତିରେ ଜାଲିଆତି ଅଭିଯୋଗ। ନକଲି ପ୍ରମାଣପତ୍ର ଦେଇ ହେଲ୍ପର ଚାକିରି ହାତେଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଅନ୍ୟତମ ଆବେଦନକାରୀ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଗତବର୍ଷ ଜୁଲାଇ ମାସରେ ଏ ପଦବୀ ପାଇଁ ସଙ୍ଗୀତା ହରିଜନ ଏବଂ ବିମଳା ଗୋଲରୀ ଆବେଦନ କରିଥିଲେ। ତେବେ ବିମଳା ଗୋଲରୀଙ୍କୁ ଏ ନିଯୁକ୍ତି ମିଳିଥିଲା, କିନ୍ତୁ ବିମଳା ଦାଖଲ କରିଥିବା ପ୍ରମାଣପତ୍ରକୁ ନେଇ ସଙ୍ଗୀତା ସନ୍ଦେହ ପ୍ରକାଶ କରିଥିଲେ। ସତ୍ୟାସତ୍ୟ ଜାଣିବା ପାଇଁ ସଙ୍ଗୀତା ସୂଚନା ଅଧିକାର ଆଇନର ସହାୟତା ନେଇଥିଲେ, ଯାହା ମାଧ୍ୟମରେ ବ୍ଲକ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ ଅନୁଯାୟୀ ବିମଳା ଯେଉଁ ଯୁକ୍ତ ଦୁଇ ପ୍ରମାଣପତ୍ର ଦାଖଲ କରିଥିଲେ ତାହା ନକଲି ବୋଲି ଜଣାପଡ଼ିଛି। ସାଂଘାତିକ ଜାଲିଆତି ବିରୋଧରେ ସଙ୍ଗୀତା କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଜିଲ୍ଲାପାଳ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
18/6/2025 ଅନଲାଇନ୍ କରିଥିଲୁ। ବିମଳା ଗଲରୀ ବି ଅନଲାଇନ୍ କରିଥିଲେ। ବିମଳା ଗଲରୀ +2 ପାସ୍ ବୋଲି ତାଙ୍କୁ ଜବ୍ ଦିଆଗଲା। ଜବ୍ ଦିଆଗଲାରୁ ମୁଁ ଜାଣିଛି ତାଙ୍କେ +2 ଫେଲ୍। +2 ଫେଲ୍ରୁ ମୁଁ ଅଫିସରେ ଯାଇ RTI ମାଗିଲି। RTOରୁ ସେ ସାର୍ଟିଫିକେଟ୍ ଜାଣିକିନା RTO ସାର୍ଟିଫିକେଟ୍ରେ ସ୍କାନ୍ କଲି। ସ୍କାନ୍ କଲାରୁ ରତ୍ନମଣି ହରିଜନ ବାହାରିଲା। ରତ୍ନମଣି ହରିଜନକୁ ମୁଁ ଯାଇକି କଥା ହେଲି। ହଁ, ମୋର ସାର୍ଟିଫିକେଟ୍ ସେ ନେଇକିନା ଜବ୍ କରିଛି ବୋଲି କହିଲା।
ନକଲି ସାର୍ଟିଫିକେଟ୍ ଦେଇ ଜବ୍ କରୁଛି।
ନକଲି ସାର୍ଟିଫିକେଟ୍ ଦେଇ ଜବ୍ କରିଛି।
ତମେ ପାଇବାକୁ ଯୋଗ୍ୟ ବୋଲି ତମେ ଭାବୁଛ କି?
ହଇ।
ହେଲେ କଲେକ୍ଟରଙ୍କୁ ମିଶିଲେ କ'ଣ କହିଲେ କଲେକ୍ଟର?
ମିଶିନି।
ମିଶିନି।
ହଇ।
ହେଲେ କ'ଣ ଆଶା ରହିଛି, ମିଶିଲା ପରେ ତମର କାମ ହେଇଯିବ ବୋଲି ଭାବୁଛ?
ମୋତେ ମୋ ଜବ୍ ଦିଏ ଦେବେ ବୋଲି।
ମୋର ଝିଅ +2 ପାସ୍ କରିଛି, ଆଉ ଜଣେ ଝିଅ +2 ପାସ୍ ବୋଲିକିନା ସେ ଜାଲ ସାର୍ଟିଫିକେଟ୍ ଆଣିଛି ଅନ୍ୟ ଲୋକଠୁ ମାଗିକିନା। ହେଲେ ସେ ଆମର ଝିଅ ପାଇବା ଯୋଗ୍ୟତା, କିନ୍ତୁ ସେ ପାଇଦେଇଛି। ତାକୁ ଏବେ କେତେ ଦିନ ହେଲା କାଟିକିନା ରଖିଛନ୍ତି।
ଝିଅ ଆପ୍ଲାଏ କରିଥିଲା?
ହଁ, ଅନଲାଇନ୍ କରାହେଇଥିଲା। ଗୋଟେ ଦିନ ଆଜ୍ଞା, ଗୋଟେ ଦିନ ବାକି ଥିଲା ପାଇଁ ଝିଅକୁ ଅନଲାଇନ୍ ନେଲା ନାହିଁ।
ହେଲେ ସେ ଡୁପ୍ଲିକେଟ୍ ସାର୍ଟିଫିକେଟ୍।
ସେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇଛି।
ସେ ଏବେ ଚାକିରିରେ ଅଛି ନା ନାହିଁ?
କାଟି ଦେଇଛନ୍ତି ପୁଣି। ମୁଇଁ ଶୁଣିବାଟା, ମୁଇଁ ତ ଜାଣିନାହିଁ, ମୁଇଁ ଅଲଗା ଗାଁରେ ଅଛି।
କେସ୍ ବାଟ କ'ଣ ହେଇଛି ଝିଅ?
କେସ୍ ନାହିଁ, କିଛି କରାହେଇନି। CDPOକୁ କୁହାକୁହି କରୁ ବି, ହେଲେ ବି CDPO କିଛି କରିନାହାନ୍ତି।
CDPO କ'ଣ କହିଲେ?
କିଛି କହିନାହାନ୍ତି।
କୋରାପୁଟ ଜିଲ୍ଲାରେ ଅଙ୍ଗନବାଡ଼ି ନିଯୁକ୍ତିରେ ଜାଲିଆତି ଅଭିଯୋଗ। ନକଲି ପ୍ରମାଣପତ୍ର ଦେଇ ହେଲ୍ପର ଚାକିରି ହାତେଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଅନ୍ୟତମ ଆବେଦନକାରୀ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଗତବର୍ଷ ଜୁଲାଇ ମାସରେ ଏ ପଦବୀ ପାଇଁ ସଙ୍ଗୀତା ହରିଜନ ଏବଂ ବିମଳା ଗୋଲରୀ ଆବେଦନ କରିଥିଲେ। ତେବେ ବିମଳା ଗୋଲରୀଙ୍କୁ ଏ ନିଯୁକ୍ତି ମିଳିଥିଲା, କିନ୍ତୁ ବିମଳା ଦାଖଲ କରିଥିବା ପ୍ରମାଣପତ୍ରକୁ ନେଇ ସଙ୍ଗୀତା ସନ୍ଦେହ ପ୍ରକାଶ କରିଥିଲେ। ସତ୍ୟାସତ୍ୟ ଜାଣିବା ପାଇଁ ସଙ୍ଗୀତା ସୂଚନା ଅଧିକାର ଆଇନର ସହାୟତା ନେଇଥିଲେ, ଯାହା ମାଧ୍ୟମରେ ବ୍ଲକ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ ଅନୁଯାୟୀ ବିମଳା ଯେଉଁ ଯୁକ୍ତ ଦୁଇ ପ୍ରମାଣପତ୍ର ଦାଖଲ କରିଥିଲେ ତାହା ନକଲି ବୋଲି ଜଣାପଡ଼ିଛି। ସାଂଘାତିକ ଜାଲିଆତି ବିରୋଧରେ ସଙ୍ଗୀତା କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଜିଲ୍ଲାପାଳ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
18/6/2025 ଅନଲାଇନ୍ କରିଥିଲୁ। ବିମଳା ଗଲରୀ ବି ଅନଲାଇନ୍ କରିଥିଲେ। ବିମଳା ଗଲରୀ +2 ପାସ୍ ବୋଲି ତାଙ୍କୁ ଜବ୍ ଦିଆଗଲା। ଜବ୍ ଦିଆଗଲାରୁ ମୁଁ ଜାଣିଛି ତାଙ୍କେ +2 ଫେଲ୍। +2 ଫେଲ୍ରୁ ମୁଁ ଅଫିସରେ ଯାଇ RTI ମାଗିଲି। RTOରୁ ସେ ସାର୍ଟିଫିକେଟ୍ ଜାଣିକିନା RTO ସାର୍ଟିଫିକେଟ୍ରେ ସ୍କାନ୍ କଲି। ସ୍କାନ୍ କଲାରୁ ରତ୍ନମଣି ହରିଜନ ବାହାରିଲା। ରତ୍ନମଣି ହରିଜନକୁ ମୁଁ ଯାଇକି କଥା ହେଲି। ହଁ, ମୋର ସାର୍ଟିଫିକେଟ୍ ସେ ନେଇକିନା ଜବ୍ କରିଛି ବୋଲି କହିଲା।
ନକଲି ସାର୍ଟିଫିକେଟ୍ ଦେଇ ଜବ୍ କରୁଛି।
ନକଲି ସାର୍ଟିଫିକେଟ୍ ଦେଇ ଜବ୍ କରିଛି।
ତମେ ପାଇବାକୁ ଯୋଗ୍ୟ ବୋଲି ତମେ ଭାବୁଛ କି?
ହଇ।
ହେଲେ କଲେକ୍ଟରଙ୍କୁ ମିଶିଲେ କ'ଣ କହିଲେ କଲେକ୍ଟର?
ମିଶିନି।
ମିଶିନି।
ହଇ।
ହେଲେ କ'ଣ ଆଶା ରହିଛି, ମିଶିଲା ପରେ ତମର କାମ ହେଇଯିବ ବୋଲି ଭାବୁଛ?
ମୋତେ ମୋ ଜବ୍ ଦିଏ ଦେବେ ବୋଲି।
ମୋର ଝିଅ +2 ପାସ୍ କରିଛି, ଆଉ ଜଣେ ଝିଅ +2 ପାସ୍ ବୋଲିକିନା ସେ ଜାଲ ସାର୍ଟିଫିକେଟ୍ ଆଣିଛି ଅନ୍ୟ ଲୋକଠୁ ମାଗିକିନା। ହେଲେ ସେ ଆମର ଝିଅ ପାଇବା ଯୋଗ୍ୟତା, କିନ୍ତୁ ସେ ପାଇଦେଇଛି। ତାକୁ ଏବେ କେତେ ଦିନ ହେଲା କାଟିକିନା ରଖିଛନ୍ତି।
ଝିଅ ଆପ୍ଲାଏ କରିଥିଲା?
ହଁ, ଅନଲାଇନ୍ କରାହେଇଥିଲା। ଗୋଟେ ଦିନ ଆଜ୍ଞା, ଗୋଟେ ଦିନ ବାକି ଥିଲା ପାଇଁ ଝିଅକୁ ଅନଲାଇନ୍ ନେଲା ନାହିଁ।
ହେଲେ ସେ ଡୁପ୍ଲିକେଟ୍ ସାର୍ଟିଫିକେଟ୍।
ସେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇଛି।
ସେ ଏବେ ଚାକିରିରେ ଅଛି ନା ନାହିଁ?
କାଟି ଦେଇଛନ୍ତି ପୁଣି। ମୁଇଁ ଶୁଣିବାଟା, ମୁଇଁ ତ ଜାଣିନାହିଁ, ମୁଇଁ ଅଲଗା ଗାଁରେ ଅଛି।
କେସ୍ ବାଟ କ'ଣ ହେଇଛି ଝିଅ?
କେସ୍ ନାହିଁ, କିଛି କରାହେଇନି। CDPOକୁ କୁହାକୁହି କରୁ ବି, ହେଲେ ବି CDPO କିଛି କରିନାହାନ୍ତି।
CDPO କ'ଣ କହିଲେ?
କିଛି କହିନାହାନ୍ତି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।